ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ବ୍ୟବସାୟୀ ଗଙ୍ଗାଧର ସାମଲ। ଢେଙ୍କାନାଳର ବିଜେଡି ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ଅର୍ଚ୍ଚନାଙ୍କ ସହିତ ହୋଇଥିବା 30 ଲକ୍ଷ ଟଙ୍କା କାରବାରର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ପଦ୍ମପୁର ଉପନିର୍ବାଚନ ବେଳେ ପୁଣି ଏକ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଆକ୍ସନ। 16 ଜଣ ଗ୍ରାମ ରୋଜଗାର ସେବକଙ୍କୁ ବଦଳି କଲେ ଜିଲ୍ଲାପାଳ। ବିଜେଡି ମନ୍ତ୍ରୀ ଏବଂ ବିଧାୟକ ସହିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଫଟୋ ହୋଇଥିଲା ଭାଇରାଲ।
ବିଧାନସଭା ଶୀତ ଅଧିବେଶନ ଆରମ୍ଭ। ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ଆଜି ଆଗତ ହେବ ଅତିରିକ୍ତ ବଜେଟ୍। ସେପଟେ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଏଥର ସରଗରମ ରହିପାରେ ଗୃହ। ବିରୋଧୀ ଉଠାଇବେ ଚାଷୀଙ୍କୁ ଇନପୁଟ ସବସିଡି ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ।
ଗୋଟିକ ପରେ ଗୋଟିଏ ସ୍ଥାନକୁ ବ୍ୟାପୁଛି ନୂଆ ଜିଲ୍ଲା ଗଠନର ଦାବି। ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ସନ୍ଧ୍ୟା 6 ଯାଏଁ ଚକ ଅଖ ସବୁ ବନ୍ଦ। ସେପଟେ କଣ୍ଟାବାଞ୍ଜିକୁ ବି ଜିଲ୍ଲା ମାନ୍ୟତା ଦାବି ନେଇ ହେଉଛି ଆନ୍ଦୋଳନ।
ଦେବଗଡ଼ ତିଳେଇପଣି ଛକରେ ମର୍ମନ୍ତୁଦ ଦୁର୍ଘଟଣା। କ୍ଷେତରୁ କଟା ଧାନ ଆଣିବାକୁ ଯାଉଥିବା ଶଗଡ଼କୁ ଧକ୍କା ଦେଲା ଟ୍ରକ୍। ଦମ୍ପତି ମୃତ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଦେବଗଡ଼ ସମ୍ବଲପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ।
କେନ୍ଦ୍ରାପଡ଼ା ବାଣ ଦୁର୍ଘଟଣାରେ ଗୁରୁତର 10 ଜଣଙ୍କର କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ଗତକାଲି ସନ୍ଧ୍ୟାରେ କାର୍ତ୍ତିକେଶ୍ୱର ଭସାଣ ଉତ୍ସବ ବେଳେ ବାଣ ବିସ୍ଫୋରଣରେ 30ରୁ ଅଧିକ ହୋଇଛନ୍ତି ଆହତ। ତନାଘନା ଚଳାଇଛି ପୋଲିସ।
ଏବଂ ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା କତିପଦା ୟୁପି ସ୍କୁଲରେ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କୁ ଶିକ୍ଷକଙ୍କ ମାଡ଼। ପିଠି ଏବଂ ଦେହ ସାରା ନୋଳାର ଦାଗ। ଥାନାରେ ଏତଲା ଦେଲେ ପରିବାର ଲୋକେ। ପୋଲିସର ତଦନ୍ତ।